ଗୋଷଣୀ ବ୍ଲକରେ ମିଶନ ଶକ୍ତିର ବିଭିନ୍ନ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଘରଣୀ ପଞ୍ଚାୟତର ଏସ୍ ଘରଣୀ ଗ୍ରାମ ଗସ୍ତରେ ଯାଇ ମିଶନ ଶକ୍ତି ଦ୍ୱାରା ପ୍ୟାକେଜିଂ ୟୁନିଟ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଗଜପତି ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓଙ୍କ ସମେତ ଗୋଷଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଉପାଧ୍ୟକ୍ଷା ଏସ୍ ଅନୁସାଇ ଦେବୀ, ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ରୋମାଞ୍ଚଳ ଖମାରୀ, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ବିଡିଓ ନୀଳମାଧବ ମାଝୀ ଉପସ୍ଥିତ ରହିଥିଲେ। ଏସ୍ ଘରଣୀ ଗ୍ରାମରେ ମିଶନ ଶକ୍ତି ଦ୍ୱାରା ମହିଳା ଗୋଷ୍ଠୀଙ୍କ ଲାଗି ପ୍ୟାକେଜିଂ ୟୁନିଟ୍ର ଉଦ୍ଘାଟନ ହୋଇଥିଲା।
ମିଶନ ଶକ୍ତି କ୍ୟାଫେ ନିର୍ମାଣ କରାଯାଇଛି। ଏଠି ମାଆମାନଙ୍କୁ ସଶକ୍ତିକରଣ କରାଯାଇଛି। କେବଳ ଆମେ ମିଶନ ଶକ୍ତି କ୍ୟାଫେ ନୁହଁ, ତା ସହିତ ଆମେ ମିଶନ ଶକ୍ତି ବଜାର ମଧ୍ୟ ଏଠି ଖୋଲିବାକୁ ଚାହୁଁଛୁ। ଯାହା ଯାହା ଆମର ଲୋକାଲ୍ ଏରିଆରେ ପ୍ରଡ଼କ୍ସନ୍ ହେଉଛି, ସେ ଦୋକାନ ହେବ, ସେ ଦୋକାନରେ ସବୁ ପ୍ରକାର ବିକ୍ରି ହେବ, ଆଉ ଯେମିତି ମାଆମାନେ ଲାଭବାନ ହେଇପାରିବେ।
ଲୋକଙ୍କୁ ସୁଲଭ ଦରରେ।
ନିଶ୍ଚୟ ଲୋକଙ୍କ ସୁଲଭ ଦରରେ ବିକ୍ରି କରାଯିବ।
ଏହାପରେ ଗୋଷାଣୀ ବ୍ଲକ କାର୍ଯ୍ୟାଳୟ ପରିସର ନିକଟରେ ଥିବା ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା କାଫେର ଉଦ୍ଘାଟନ ହୋଇଥିଲା। ଏହି କାଫେ ଦ୍ୱାରା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଲାଭାନ୍ୱିତ ହେବା ସଙ୍ଗେ ସଙ୍ଗେ ଲୋକଙ୍କୁ ସୁଲଭ ଦରରେ ଜଳଖିଆ ଆଦି ଉପଲବ୍ଧ ହୋଇପାରିବ ବୋଲି କହିଛନ୍ତି। ସେହିପରି ଜଙ୍ଗଲପାଡୁ ଗ୍ରାମରେ ମଧ୍ୟ ମିଶନ ଶକ୍ତି ଦ୍ୱାରା ପରିଚାଳିତ ରାଧାକୃଷ୍ଣ ଉତ୍ପାଦକ ଗୋଷ୍ଠୀ କେନ୍ଦ୍ରରୁ ଶୁଭ ଉଦ୍ଘାଟନ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ସମ୍ପୃକ୍ତ ସରପଞ୍ଚ ତଥା ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
କ୍ୟାଫେ ଯେଉଁ ଓପନ୍ ଇନାଗ୍ରେସନ୍ ହେଇଛି, ତା ବିଷୟରେ କେମିତି କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଯାହା ଓଡ଼ିଶାରେ ମିଶନ ଶକ୍ତି ଜରିଆରେ ମାଆମାନଙ୍କୁ ସଶକ୍ତିକରଣ କରାଯାଉଛି, ଆଜି ଆମେ ଏଇଠି ଆପଣଙ୍କୁ ଦେଖିଲେ ଗୋଷାଣୀ ବ୍ଲକ ତରଫରୁ ମାଆମାନଙ୍କୁ ଗୋଟେ କ୍ୟାଣ୍ଟିନ୍ କରାହେଇଛି। ଖାଇବାକୁ ମଧ୍ୟ କରୁଥିଲେ। ଆଜି ଆମେ ସମସ୍ତେ ଖାଇଲୁ। ଖାଇବାଟା ବହୁତ ଭଲ ଲାଗିଲା, ହୋମଲି ଲାଗିଲା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଗୋଷାଣୀ ବ୍ଲକର ଯେଉଁମାନେ ଏପଟେ ଯାଉଛନ୍ତି, ବ୍ଲକ ଆସୁଛନ୍ତି, ସେମାନେ ଏଠି ଖାଇବେ, ମାଆମାନଙ୍କୁ ଉତ୍ସାହିତ କରିବେ। ଯାହା ଉଦ୍ଦେଶ୍ୟରେ କରାଯାଇଛି ସେଇଟା ସଫଳ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ।
ଏଥିରେ ଆମର ବହୁତ ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ ଅଛି, ଯେଉଁଟାକି ଆମେ ଆମର ଟୁରିଜମ୍ ଫାସିଲିଟି ଡେଭଲପ୍ କରିବାକୁ ଚାହୁଁଛୁ କି ଲୋକମାନେ ଆସନ୍ତୁ, ବସିବେ, ଆସିବେ, ଖାଇବେ। ତା'ର ଶୃଙ୍ଖଳାରେ ଫାର୍ଷ୍ଟ ଆପଣଙ୍କର ଗୋଷାଣୀ ବ୍ଲକ ପରିସରରେ ମିଶନ ଶକ୍ତି କ୍ୟାଫେ ଖୋଲା ହେଇଛି, ଯେଉଁଟାକି ମହିଳା ସଶକ୍ତିକରଣ, ଗୋଷାଣୀର ମାଆମାନଙ୍କୁ ଆମେ ଜାଗା ଦେବା। ଅନ୍ୟାନ୍ୟ ବି ବହୁତ ଆମେ ପ୍ରୋଜେକ୍ଟ ଗୁଡ଼ାକ କରିଛୁ, ଯେମିତି ମିଶନ ଶକ୍ତି MSME park ଆଧାରରେ ଆମେ ଦୁଇ ତିନିଟା ଜାଗା ଆହୁରି ଚିହ୍ନଟ କରୁଛୁ। ଆଉ ଏଇଟା ଗୋଟେ ଫାର୍ଷ୍ଟ ଗୋଟେ ୟୁନିକ୍ ଡିଜାଇନ୍ରେ କରାହେଇଛି, ଯେଉଁଟା ଗୋଷାଣୀର ସିଗ୍ନେଚର୍ ଡିଜାଇନ୍ ରହିବ। ଏମିତି ଆମେ ଆହୁରି ବି ଆଗକୁ କରିବା।
ଗଜପତି ଜିଲ୍ଲାରୁ ବିଜୟଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.